ହାଇ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଉଛି ସନ୍ଧ୍ୟା 7ଟା। ମୁଁ ବର୍ତ୍ତମାନ ମାର୍କେଟ ଯିବା ପାଇଁ ଟିକେ ବାହାରିଛି। ତ ମାର୍କେଟ କ'ଣ ପାଇଁ ଯାଉଛି, ସେଇଟା ଆପଣ ଭିଡ଼ିଓ ଦେଖିଲା ପରେ ହିଁ ଜାଣିବେ। ତ କାଲି ହେଉଛି ଜନ୍ମାଷ୍ଟମୀ, ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ମୁଁ ଆଜି ସନ୍ଧ୍ୟାରେ କ'ଣ ପାଇଁ ମାର୍କେଟ ଯାଉଛି। ତ ଜଣଙ୍କ ପାଇଁ ତ ନିହାତି ସରପ୍ରାଇଜ୍ ଅଛି। ତ ଚାଲନ୍ତୁ ଦେଖିବା। ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
କାନାଇ, ତମ ପାଇଁ ସପିଂ ହେଲା, ତମକୁ ଜଣଉନୁ, ଆମେ ସରପ୍ରାଇଜ ଦେବୁ। ଯଦି ପସନ୍ଦ ନ ଲାଗେ ଫେରେଇବନି, ଯାହା ଦିଆହେଇଛି ସେୟା ପିନ୍ଧିବ। ଅଣ୍ଡରଷ୍ଟାଣ୍ଡ?
ନହେଲେ ଡବଲ ପଇସା ରିଟର୍ନ କରିବ।
ଆରମ୍ଭ ହେଲା।
ତମ ପାଇଁ ଗୋଟେ ବଡ଼ ସରପ୍ରାଇଜ୍।
ବର୍ଥଡେ ପାଇଁ। ତମ ସ୍ତ୍ରୀ ତମ ଉପରେ ହୃଦୟରୁ ରାଗିନି, ଏଇଟା ଭାବି ନେଇଥିବ।
ଏଟା ଅଭିମାନ, ରାଗ ନୁହଁ। ସେ ବୁଝିବାକୁ ଚେଷ୍ଟା କର।
ଦେଖ, ଆଜି କହିଲା ଯଦି ବେଶୀ ଚେଷ୍ଟା କରିବ, ତମ ପାଇଁ ଆମେ ଏଇଟା ରଖିଛୁ, ସରପ୍ରାଇଜ ଦେବୁ ସବୁଠୁ ବେବି।
ସବୁ ହଉ, ଚାଲ ଯିବା, ସପିଂରେ ବ୍ୟସ୍ତ ରହିବା, ତାପରେ ଦେଖିବା କ'ଣ ହେଉଛି।
ମୁଁ ବି ବନେଇବି, ମୋର ବି ବନେଇବା ଷ୍ଟାର୍ଟ।
ହୁଁ?
ଏଇଠି ଦେଖ, ଏଇଟା ଲାଗୁଛି, ଦେଖ, ସିମେଣ୍ଟ କଲର।
କୋଉଟା? ଏ କଲର୍ ଅଛି ବା। ଛାଡ଼ିଲୁ ଟିକେ।
ଧରିକି ଚାଲିବ।
ଏ ସ୍କୁଲ ଡ୍ରେସ୍, କଲେଜ ୟୁନିଫର୍ମ। ଏଇଆ ପଛପଟେ ନାହିଁ।
ନା, ସେମ୍ ସେମ୍ଟା ଏଇଟା ହେଉଛି ଚମ୍ପା କଲର୍। ଦେଖ, ଏଇଟା ଡିଫରେଣ୍ଟ ଆସିଛି।
ହୁଁ, ତା ଅପେକ୍ଷା ଏଇଟା ଭଲ ଲାଗୁଛି ମୋତେ।
ହୁଁ।
ତା ଅପେକ୍ଷା ଏଇଟା ଭଲ ଲାଗୁଛି।
ଏଇଟା ତ ବି ଏକ୍ସେଲ୍ ଅଛି, ଏଲ୍ 40, ଏକ୍ସେଲ୍ଟା ସେଇଟା ଡବଲ୍ ଏକ୍ସେଲ୍, ସେଇଟା ବହୁତ ବଡ଼ ହେଇଯିବ। ତାଙ୍କର 42 ନା ଏକ୍ସେଲ୍?
ଏକ୍ସେଲ୍ ତାଙ୍କର। ସେ ଜିନ୍ସର ହେଲେ କଲର୍ ଅଲଗା, ବଢ଼ିଆ ହୁଅନ୍ତା। କ'ଣ କରିବା? ମୋତେ ସବୁଠୁ ଭଲ ଲାଗେ ହ୍ୱାଇଟ୍।
ସେରୱାନୀ ଗୋଟେ ନେଇଯା, ଗୋଟେ ଟାଇ ପିନ୍ଧେଇ ଦେବୁ।
ହାଫ୍ ପ୍ୟାଣ୍ଟ ନେଇଯିବା, ଗଞ୍ଜି ଗୋଟେ, ଟି ସାର୍ଟକୁ ହାଫ୍ ପ୍ୟାଣ୍ଟ। ହେଲା। ହଁ, ଭଲ ଲାଗୁଛି।
ନବା ଏଇଟା।
ମଲି।
ଏଇ କଲର୍ ତାଙ୍କ ସାର୍ଟ?
ହଁ, ନେଇଯିବା, ଆଖି ବୁଜିକି ଭଲ ଲାଗୁଛି।
ଏଇ କଲର୍ ସାର୍ଟ ଅଛି କି ତାଙ୍କର?
ନାଇଁ, ମାନେ କପଡ଼ାର ଅଛି, ଏମିତି ଜିନ୍ସର ନାହିଁ।
ଏଇଟା ନେଇଯିବା।
ହୁଁ।
ବଢ଼ିଆ ଲାଗୁଛି।
ନେ। ଭଲ ଲାଗୁଛି ନା? ଏକ୍ସ ଏମ୍ ବେ।
ଏଇଠି ଅଛି ଏକ୍ସେଲ୍, ଏଇଟା ମୁଁ ଧରିଛି।
ନା, ସିଏ ଅଲଗା, ଇଏ ଅଲଗା ଲାଗୁଛି। ଦେଖେ ଆଗ କପଡ଼ା।
ସବୁ ସେମ୍।
ନା।
ସବୁ ସେମ୍।
କଲର୍ ଅଛି ଡିଫରେଣ୍ଟ, ଦେଖ। ଇଏ କେତେ ମାନେ ଟିକେ ଗର୍ଜିୟସ୍ ଲାଗୁଛି, ଏଇଟା ଲାଗୁନି, ଯାତ୍ରା ଟାଇପ୍ର ଲାଗୁଛି। ଫାଇନାଲି ଆମର ଏଇଟା ଚଏସ୍ ହେଇଗଲା। ଦେଖାଯାଉ ପିନ୍ଧିବା ଲୋକ କ'ଣ କରୁଛନ୍ତି, ପିନ୍ଧୁଛନ୍ତି କି ନାହିଁ, ଏକ୍ସଚେଞ୍ଜ କରୁଛନ୍ତି।
ଏଇଟା ତ ଏଇଟା ତାଙ୍କୁ ଗିଫ୍ଟ ଦିଆହଉଛି। ଯଦି ସେ ରଖିଲେ ରଖିଲେ, ତାଙ୍କୁ ଯଦି ନ ଭଲ ଲାଗେ ନିଜେ ଆସିକି ଆମେ ଭାବୁଛୁ ପିନ୍ଧିଲେ ଭଲ ଲାଗିବ।
ଭଲ ଲାଗିବ। ହଉ।
ଏଇଟା ଲେଡ଼ିସ୍ ଆଇଟମକୁ ପଳେଇଲା।
ଏପଟେ ବା।
ନା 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 ନା।
ଫାଇନାଲି ଆମର ସିଲେକ୍ଟ ହେଇଗଲା। ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଦେଖା ତ ହାତରେ କ'ଣ?
ଦାନ୍ତ।
କ'ଣ?
ଦାନ୍ତ।
ଭାଙ୍ଗିଦେଲୁ? ଦେଖା ଦେଖା ଟିକେ, ଦେଖା ଟିକେ। ଏହେ, ଛି ଛି, କୋଉଠି ଭାଙ୍ଗିଲା? କୋଉଟା ଦେଖା।
ଦିଟା ଭାଙ୍ଗିଲା।
ଦେଖି ଦେଖି।
ଦିଟା ଭାଙ୍ଗିଲା ଲଗାତାର।
ହେ, ମୋ ପୁଅର ଦାନ୍ତ ଭାଙ୍ଗିଗଲା। ହଉ ହଉ ହଉ, ଯା ଖାଇବୁ ଯା, ମ୍ୟାଗି ଥୋଇଛି।
ଏଇଟା ଅଛି ତୋର।
ଜଲ୍ଦି ଯା। ସେଇଟା ମୂଷା ଗାତରେ ଦେ, ମୂଷାକୁ ଦେ, ମୂଷା ତା ଦାନ୍ତ ଦବ। ରଖିଛୁ ମୂଷା ରଖିଛୁ, ଯା ମୂଷାକୁ ଦବୁ, ଖାଇବ ଯା।
ସେ ଖାଇବ।
ଯା ଦବୁ ମୂଷାକୁ। ଆସିଗଲୁ ବର୍ତ୍ତମାନ କେକ୍ ପାଇଁ।
ସେ ନାହାନ୍ତି କି? ନାହାନ୍ତି।
ଏଇଟା କେତେ?
ଏବେ ପାଇଁ ଛୋଟ ନୁହଁ, କାଲି ବଡ଼।
ଏଇ ଛୋଟ ଗୁଡ଼ାକ।
ନା, କ'ଣ?
ବାର୍ଥଡେର ଡେକୋରେଟ୍ ଆଇଟମ୍ ସବୁ।
ପ୍ରବଳ ଗରମ ହେଉଛି, ଦେହ ଭଲ।
କ'ଣ କହୁଥିଲ?
ତଳେ ରହିଯାଇଛି, ତଳେ।
ନିଶା। ମୋତେ ଏମିତି ପସନ୍ଦ, ମିକ୍ସ ଗୁଡ଼ାକ ଜମା ପସନ୍ଦ ନୁହଁ।
ଗୋଲ୍ଡେନ୍ ହେଇଥିଲେ ବଢ଼ିଆ ହେଇଥାନ୍ତା ବା। ତା ସାଇନିଂ କରିଥାନ୍ତା।
ଗୋଲ୍ଡ ସେ ସାଇନିଂ କଲା, ଇଏ ଆଙ୍କର ଏଇଟା ସିମ୍ପଲଟା।
ହୁଁ, ସିଏ ଭଲ ଲାଗିବନି।
ହୁଁ, ସେ ଓଜାରୁନାହାନ୍ତି ସେ କୋଉଟା? ହଁ, ପଚାର।
ଆଉ ଗୋଟେ କ୍ୟାପ୍ ଦେଇଦିଅ।
କ୍ୟାପ୍ ଭଲ ଲାଗିବନି।
ଛୋଟ ଛୁଆ ନବନି? ଥାଉ ଥାଉ, କ୍ୟାପ୍ ଥାଉ।
ଝିଅ ପିଲା ହେଇଥିଲେ କ୍ରାଉନ୍ ନେଇଯାଇଥାନ୍ତା।
ବେଲୁନ ଅଛି, ଗୋଟେରେ 23ଟା, ଗୋଟେରେ 20ଟା।
23ଟା ଯୋଉଟା, ସେଇଟା 23ରେ ଯିବ, 20ରେ ଯିବ ନା ଫାଟି ପଡ଼ିଯିବ।
20 20ରେ ପକେଇଲେ। ସେ 23ରେ ଦେଲେ।
23ରେ ପକେଇଲେ ନା?
ସେ ହିସାବ କରୁଛନ୍ତି ଆଉ।
ବଡ଼ ଗୁଡ଼ା 300।
ଦେଖିଛି ସେଟା।
ଏଇଟା ନେଇଯିବ।
ନାଁଟା ଲେଖୁନାହାନ୍ତି।
ଏଇଟା କେତେ ଥିଲା କହିଲେ? ଏଇଟା 225, 225।
ସେଇଟା ଦେଇଦିଅନ୍ତୁ ଆମକୁ।
ସେଟା ଲେଖିଦିଅନ୍ତୁ।
275।
ପାଗଳ। ହଁ ବେଲେ କାଲି ତ କାନା ଲେଖା।
କାହ୍ନା। କହୁଛି।
ପାଗଳ ଲେଖ, ପାଗଳ।
ପାଗଳ। ପାଗଳ ନା ମେଣ୍ଟାଲ?
ଲେଖୁନୁ ବେ।
ମତେ କେକ୍ଟା ଦେଇ ଦଉନାହାନ୍ତି ଆଗ। ମୋର ତ କିଛି ଲେଖା ଲେଖି ନାହିଁ ନା।
ଚକୋ ଚିପ୍ସ।
ହଁ, ଚକୋ ଚିପ୍ସ।
ଚକୋ ଚିପ୍ସ। ଆଚ୍ଛା, ମୁଁ ଭାବିଲି ଏକା ସେଟା।
ନାଇଁ, ମତେ ଚକୋ।
ଦେଇଦେଲ, ଚକୋ ଚିପ୍ସ ଦେଇଦେଲ। ଲେଖିବେନି କିଛି?
ଆନିଭର୍ସରୀ ଟ୍ୟାଗ୍।
ହଁ, ଆନିଭର୍ସରୀ।
ହଁ, ବାସ୍ ସେତିକି।
ଟ୍ୟାଗ ଦେଇଦବ। ନା ଲେଖିବେନି?
କେକ୍ ନା ପଢ଼ିକି କେହି ମାନେ ଆଶ୍ଚର୍ଯ୍ୟ ହେବେନି, ଗୋଟେ ଜୋକ୍ରେ ଲେଖା ହେଇଛି।
କ୍ୟାଣ୍ଡେଲ ଦେଇଦିଅନ୍ତୁ।
କାଲି କେକ୍ରେ ମେଣ୍ଟାଲ ଲେଖିବ, ଆଜି ପାଗଳ ଲେଖିଛ ହେଲା।
ବର୍ଥଡେଟା ଆକ୍ଚୁଆଲି କାଲି, ଆଜି କାଲି।
ଏଇଟା 12ଟା ପରେ। କ'ଣ କ୍ୟାଣ୍ଡେଲ? କ୍ୟାଣ୍ଡେଲ ଆମର ଦରକାର ନାହିଁ, ଆମେ କ୍ୟାଣ୍ଡେଲ ୟୁଜ୍ କରିବାନି, ୟୁଜ୍ ହବନି କ୍ୟାଣ୍ଡେଲ। ବାସ୍ତୁଶାସ୍ତ୍ର।
12ଟା ପରେ।
ହଉ, ପକାଅ।
ଗୋଟେ ପକେଇଦି। ସିମ୍ପଲଟା ସେଥିପାଇଁ କହିଲି ବା।
33ର ଦିଅ।
କ'ଣ 33?
ଯୋଉଟା ଆମର ଯୋଉ ଇୟରଟା ସରିବାର ନିଅନ୍ତି ନା?
ନାଇଁ ଯେ, କିଛି ନେବା ଦରକାର ନାହିଁ।
ସେମିତି କିଛି ନାହିଁ, ଗୋଟେ ନେଇଯିବ।
ନା, କିଛି ବି ନେଇନି ସେଟା। ସେ କ୍ୟାଣ୍ଡେଲ କିଛି ଦେଇନି, ଖାଲି ଆମେ ଏଇ ଗୋଟେ ନେବୁ।
ହ୍ୟାଲୋ।
ଟିକେ।
ଦେଖିବା ଦେଖିବା।
ନା, ଟିକେ ହସି ଦିଅ, ଲେଖ ନା ଫେରିଲେ ତୁମର।
ବାବା, ଏଇଟା ଟିକେ ପ୍ୟାକ୍ କରିକି ଦେଇଦିଅ।
ତାଙ୍କର ସରୁ ସେ ଦେବେ।
ହସି ଦିଅ, ଲେଖିବ ହେଲା। ପାଗଳ ଯେମିତି ଲେଖିଛ, ହସି ଦିଅ ବି ସେମିତି ଲେଖିବ। ନ ଲେଖିଲେ ପଇସା ଦବୁନି ଆମେ।
ଦେଇ ସାରନ୍ତୁ ଇଏଟା। କୋଉଠି ଥିଲା ଏତେ ଲେଖିଥାନ୍ତି, କୋଉଠି ଥିଲା ଏତେ ରାଗ।
ଆଜି ଯାହା ଭିତରୁ ଖାଇବୁ, ମୁଁ ପଇସା ଦେବି। ଖା ଖା, ତେ ଖାଉନୁ, ଗୋଟେ ଖା। ଗୋଟେ ଏ ମୋ ତରଫରୁ ଖା ଖା।
ଖାଇଦେଇଛି ଚକୁଳି ପିଠା ଭଜା। ତୋ ତରଫରୁ ଦବା ଦରକାର।
ଖା, ନାଇଁ, ଖା ଖା।
ଖାଇବା କଥା ଖାଇଲିନି।
ନାଇଁ, ତୁ ଆସିଛୁ ଗୋଟେ ମୋ ସହିତ ଏତେ ପରିଶ୍ରମ କରି, ଖା ଗୋଟେ, ଖା ଗୋଟେ।
ପରିଶ୍ରମ ଗାଡ଼ିରେ ଆସିବ। ତାଙ୍କ ପାଇଁ ଗୋଟେ ଇଏ ନେଇଯିବା, ମୁକୁଟ ମୁକୁଟ।
ମୁକୁଟ।
ଆଜ୍ଞା ଆଜ୍ଞା।
ମୁକୁଟ ଖଣ୍ଡେ, ଲିପଷ୍ଟିକ୍ ଗୋଟେ। ଏବେ କିଛି ନାହିଁ ଫୋନ୍।
କାଲି ପାଇଁ ଗୋଟେ କେକ୍ ଦେଖିଦେବା।
କାଲି ପାଇଁ କେକ୍ ତ ଆମେ କାଲି ପାଇଁ ଆଉ ଆସିବ ଆସିବ।
ଦେଖିଲୁ।
ହଁ।
କାଲି ପାଇଁ କାଲି ନେବା ଚାଲ।
ଠିକ୍।
ଆକ୍ଚୁଆଲି ତାଙ୍କର ବର୍ଥଡେ କାଲି।
ଏଇଟା ରାତି।
ହଁ, ଜନ୍ମାଷ୍ଟମୀ, ସେଥିପାଇଁ ତାଙ୍କ ନାଁ କାହ୍ନା।
ତମେ ପାଗଳ କେମିତି ଲେଖିଦେଲ?
ନା, ବଢ଼ିଆ କରିଛନ୍ତି। ବାହାର କଲେ ଟିକେ ଲେଖିବେ ସେଥିରେ ଆଉ ଗୋଟେ ଜିନିଷ।
ହସି ଦିଅ, ଲେଖିବ।
ଓଡ଼ିଆରେ।
ହଁ।
ନୂଆ।
କଣ ଲେଖିବା?
ହସି ଦିଅ।
ସେ ଆକ୍ଚୁଆଲି ରାଗିଛନ୍ତି ତ, ସେଥିପାଇଁ ନା କଣ?
ହଁ, ଓଡ଼ିଆ।
ଏ ମା, ନାଇଁ ନାଇଁ ନାଇଁ, ସରି ସରି, ନାଇଁ ଲେଖନି, ଖରାପ ଲାଗିବ।
ଆରେ ଭଲ ଲାଗିବ, ତୁ ନିଜେ ତ କାଟୁଛୁ ନା ଘରେ, ଏଇଟା କଣ ଆଉ କଣ ଇଏ ପାଇଁ ହଉଛି କି?
ଲେଖିବି ଓଡ଼ିଆରେ?
ହଁ।
ଏ ମା।
ହସି ଦିଅ।
ହଁ।
କି କଥା ଏ ଭଗବାନ, ସିଏ ହସିବା ଲୋକ ଅପେକ୍ଷା ଆମେ ହସି ହସି ଗଡ଼ି ଯାଇଥିବୁ।
ହସି ଦିଅ। ତୁ ଗଡ଼ିବୁ, ତୁ ଯଦି ସାଇଲେଣ୍ଟ ରହିବୁ ସିଏ ହସିବ।
କେକ୍ କଥା ଭାବି ଭାବି ହସିବି, ଦେଖିବା ତ କାଟିଲା ବେଳେ କଥା ଛାଡ଼।
କଢ଼ା ହବ, ମୁଁ ତତେ ସେ ଘରେ ବନ୍ଦ କରିଦେବି, ତାପରେ ତୁ ଆସିକି ଦେଖିବି ହସୁଛନ୍ତି ନା ନାହିଁ। ଜାଗା ଅଛି ନା, ବହୁତ ଜାଗା ଅଛି।
ହଁ, ସେଇଟା ପ୍ଲେନ୍ଟା ଥିଲା ବା, ମୁଁ ଦେଖିଛି।
ହ୍ୱାଇଟ୍ରେ ଲେଖୁଛନ୍ତି ନା ବଢ଼ିଆ।
ଏଇଟା କ'ଣ ଯୋଉ କ'ଣ ଏଇଟା କହୁଛନ୍ତି?
ବ୍ଲାକ୍ ଫରେଷ୍ଟ ମିଡ଼ିୟମଟା ପିନଟ୍।
ଏଇଟା ନୁହଁ, ଏଇଟା କ'ଣ କୋଉ ସେପ୍, ଏଇଟା କ'ଣ କହୁଛନ୍ତି?
Heart shape.
Heart shape ନୁହଁ, ଏଇଟା କ'ଣ ଦେଇକି ଭଲ କି ଦେଖୁନୁ, ଆମେ ନେଇଛେ ହାର୍ଟ ସେପ୍। ସେଇଟା କ'ଣ ତାକୁ ଏଇଟା କେକ୍ଟା ଦେଖି କେହି ହସିବେନି।
କରୁଛୁ ନା, ସେଥିପାଇଁ।
ହଉ ଚାଲ।
ବୁଝିପାରୁଛୁ ତ?
ସରିଲା ବର୍ତ୍ତମାନ କେକ୍ ସପିଂ, ତାପରେ
ଦେଇଦିଅ, ହଁ।
ଏ ବୋଉଲୋ।
କ'ଣ ହେଲା କ'ଣ? କ'ଣ ହେଲା କ'ଣ?
କାନୁ ମୁଚୁକୁନ୍ଦ ଦଉଛନ୍ତି ଏଇ
କ'ଣ ହଉଛି କ'ଣ?
କାନକୁ ବହୁତ ଦିନ ହେଲା ଦେଖିନଥିଲି
ବିଜି ଲାଗୁଛି।
ବେଶୀ ନଙ୍ଗଳା।
କାଇଁ, କ'ଣ ପାଇଁ?
ଦୀପ ସେ କହିଲାନି ନବ କିଛି ଫୋନଟା କରୁନୁ।
ରାତି 12ଟା ପାଇଁ ୱେଟ୍ କରୁଛୁ ସମସ୍ତେ। ଦେଖନ୍ତୁ କ'ଣ ସବୁ କରୁଛନ୍ତି। 12ଟା ପାଇଁ ଅପେକ୍ଷା। ଖିଆପିଆ ସବୁ ସରିଲାଣି, ଏଠି କେକ୍ କାଟିବା ପାଇଁ ୱେଟ୍ କରୁଛୁ, ଶୋଇନୁ, ଚୁପଚାପ କାମ ହେଉଛି। ଦେଖନ୍ତୁ କ'ଣ କରୁଛନ୍ତି ଏମାନେ, ତାଙ୍କୁ ନିଦ ହେଇଯିବ ଇଏ ଯେମିତି କରୁଛନ୍ତି। ଫୋନ୍ ଆସିଲାଣି। ଏଇ ଆଗରୁ ଉଠ।
ହଁ, thank you, thank you.
ଏ ମା, ମୁଁ ପଜ୍ ମାରି କେତେ କଥା କହୁଛି। ଠିକ୍ ଅଛି।
ତମ ଗାଁ ଲୋକ ଲେଖିଦେଲେ।
ଭାଇ, ତମର ଆଜି ଜନ୍ମଦିନ ନୁହଁ ବା? ଏ ଭାଇ, ତମେ ଜନ୍ମ ହେଇନ, ଜନ୍ମ ହେଇଛନ୍ତି ଏଠି। ବସ କଣ?
ପାଗଳ ହଗି ଦିଅ।
ଯୁଆଡେ ଗୋଟେ ଯେମିତି କରିଦଉଛନ୍ତି।
ପାଗଳ ହଗି ଦିଅ।
ପାଗଳ ଆସ, ଆସୁନ।
ଦେଖିବ ତ। ଆରେ ଯା ଆଣେ, ମୁଁ ଦେ ମତେ ସେଗୁଡ଼ାକ।
ଭାଇ, ଟିକେ ସାଉଣ୍ଡ ଦେଲ।
ଏଇଟା ଲେଖା।
ରିଷି।
ଲେଖା ହେଇଥାଉ ନିଶ୍ଚିତ।
ଯିଏ ପାଗଳ ସିଏ ଯାଇକି ବସିଲା, ଆମେ କଣ ତାଙ୍କ ପାଇଁ ଆଣିଥିଲୁ? ହଁ।
ଗୋଟେ ଆଗରୁ ଉଠେ। କବାଟ ଦେ, କବାଟ ଦେ।
ଗୋଟେ ୱିଶ କଲନି ତ।
ଆମେ କରିବୁନି ତମ।
ତାଙ୍କର ଅଗଲା ପ୍ରକାର ୱିଶ, ଅଗଲା ପ୍ରକାର।
To this big scale world of like films and shows was very overwhelming. But you have me. That is so true. Like I would have one conversation with
AC ବନ୍ଦ କରିଦେବି କି? ପବନ ହଉଛି, ଏସି ଲାଗିଛି, ବନ୍ଦ କରିଦେବି?
Feel like more in control. I was
ଏ ପଢିଥାନ୍ତି ଏବେ।
Recording auditions.
ଏହେ।
ଗୋଟିଏ କ୍ୟାଣ୍ଡେଲ ଲଗାଉନ, ଏତେ କ୍ୟାଣ୍ଡେଲ କାଇଁ ଲଗେଇଛ?
ଅଧିକ ଲଗେଇବା ଉଚିତ।
ମନ ତତେ ଦେଇଦେଲି, ଦବାର ଥିଲା।
ପୁରା ପୋଡ଼ିଗଲା।
ଏଇ ଫଟୋ ଉଠେଇଥିଲୁ ଟିକେ। ହଁ, ଲଗା ଲଗା, ଏଇଟା ଆସିଛି ଲଗେଇବା ପାଇଁ। ଯାହା ବାର୍ଥଡେ ସିଏ ହିଁ ଲଗେଇବ, ଜାଣେ କେମିତି? ଏତେ ଲୋକ ଅଛନ୍ତି, ବାର୍ଥଡେ ବୟ କିଏ? ବାବୁନୁ, ଫଟୋ ଟିକେ ଉଠେଇଲ କି? ଅମର, ତମ ଫୋନରେ ଫଟୋ ଉଠେଇଲ, ଦବ ମତେ।
ତାଙ୍କ ଫୋନ ଉଠା।
କି କଣ ମନୁ ଫାଟୁଛି?
ର, ମୁଁ ଫଟୋ ଉଠାଏ।
ବୟସ ନାହିଁ। ତୁ ଲଗେଇଦେ, ତୁ ଲଗେଇଦେ।
ଫ୍ୟାନ୍ ବନ୍ଦ କରିଦେ। ଏବେ ଆସିଲେ ଆଉ କିଛି ହବନି, ଏବେ ଆସିଲେ
ଲିଭିଯିବ।
କିଛି ଲିଭିବନି।
ନା, ଭଲ ହେଇଛି।
ସେଟା ଟିକେ ଲଗାଅ, ମୁଁ ଗୋଟେ ଫଟୋ ଉଠେଇବି। ଦେ ସେଟା।
ଇଏ ତମେ
ତତେ ଭଲ ପାଉ ପାଉ ଋତୁ ଗଲା ବଦଳି।
ଫଟୋ ମତେ ଦବୁ, ଉଠେଇଥା।
ଫୁଲ ପରି ଲାଗେ ମତେ ପ୍ରିୟା ତୋର ଚେହେରା।
ଚାଲୁ ଚାଲୁ ତୋ ସାଥିରେ ବାଟ ଲାଗେ ନିଆରା।
ସେ ବାଟରେ ଚାଲିଗଲି ଯିବାର।
ଆରେ ସେପଟୁ ନେ, ହଁ।
ଛାଡ଼ିବିନି ହାତ ତୋର, ରାଣ ରହିଲା।
ତୋରଣ ସାଥିରେ ମୋରଣ
ପୁଅ, ପୁଅ, ଏଇଠି ଧର। କାଲିକି ଦରକାର ହେବ, ନଷ୍ଟ କରିବ।
ଏବେ କାଠ ଚୋରି ଦେଲେ।
ଆମେ ଏଇଠି ବସିବା।
ଲଗେଇନି, ଆଉ ଗୋଟେ ଡ୍ରେସ୍ କଣ?
ଫୋନଟା ଧରିବ, ସବୁ ଆଣିବ, ହଲେଇବନି ଆଡ଼େ ସିଆଡ଼େ।
ବଡ଼ କ୍ୟାଣ୍ଡେଲଟା।
ଏଟା ବନ୍ଦ କରିଦିଅ, ଏଟା ବନ୍ଦ କରିଦିଅ।
ତୋ କାନ ଫୁଟିଗଲାଣି ନା କଣ?
ମୋ ଜୀବନ ଗଲା ଆଜି ମହୁ ମେଘ ବରସି।
ସେଇ ମହୁ ମୋ ଓଠରେ କିଏ ଦେଲା ପରସି।
କାହାକୁ ଦେଖଉଛୁ?
ମୋ ଓଠରୁ ଆଜି କାହିଁ ହସ ଜମା ସରୁନି।
ତୋ ପାଖରୁ ସାଥୀ ମୋର ମନ ଆଉ ଫେରୁନି।
ସାଥୀ ତୋର ହେଇଗଲି ହବାର ଥିଲା, ସାଥିରେ ଯିବି ତୋର ଲେଖା ରହିଲା।
ଲେଖିଦେଇ ତୋର ନାମ ଛାତିରେ ଦୁନିଆକୁ ଯାଇଛି ଭୁଲି ତତେ।
Happy birthday. Happy birthday
ଦେଖି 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 ଦେଖି। ଯାଅ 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 ଯାଅ।
ତୁ ଯଦି ଅଛୁ ମୋ ପାଖରେ।
ତାକୁ ମୁଁ ରେକର୍ଡିଂ କରୁଛି, ରେକର୍ଡିଂ ଧର।
ତୋ ଠିକଣା ଲେଖା ଯଦି ଏ।
ଆରେ ବୋଲିଲେ କଣ ପାଇଁ କେକ୍? ଏ ଘର କଣ ହେଲା କହିଲ?
ଆଜି ହେଉଛି ରୁକ୍ମଣୀର ବିବାହ। ମୁଁ ଚାହେଁ ଠିକ ଆଜି ସେଇ ସମୟରେ ତମ ଦି ଜଣଙ୍କର ବିବାହଘର ହବ। ତୁ ଯା, ରାଧାକୁ ନେଇ।
ନିଶା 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 ନିଶା।
ଭଲ ଗୋଟେ ଗୀତ ଲଗା।
ହଁ, thank you, thank you. ଚାଲିଛି କ'ଣ? ଏନ୍ଜୟ ଚାଲିଛି। ଯାହା ଏତେ ଦିନ ପରେ, ମାନେ 34 ବର୍ଷ ବୁଢା ହେଲା, ଟୋକା ଭଳିଆ ଲାଗୁଛି। ଆଉ ଅଗଲା ପ୍ରକାର ହେଲା, ମାନେ ପୂର୍ବ ଦିନ ପୂର୍ବରୁ ହେଲା। ଆରେ ଅଗଲା ପ୍ରକାର କେକ୍ ପାଇଁ କଟା ସରିଗଲା ଅଲରେଡି ଥରେ।
ସେ ଫୋନ କାଟ ଏବେ।
ହଁ।
ଫୋନ କାଟ।
ଦେଖିବା କଥା, କରିବାକୁ ଟାଇମ୍ ଅଛି।
ଫୋନ କାଟ ଏବେ।
ହଁ।
ଆରେ ଏବେ ମଜା ମସ୍ତି କରି ଫୋନ ପରେ।
ହ୍ୟାଲୋ, ଏବେ ହଁ, କାଲି ସକାଳୁ କଥା ହବା ଆଉ।
ତାଙ୍କ ଫୋନ ଡିଷ୍ଟର୍ବ କରିବ ଏବେ, କାଲି ଯେତେବେଳେ।
ତାଙ୍କ ଫୋନ ଲଗେଇଲା ଗୀତ କିଏ ସେ ଲୋକ?
ତୁ ଲଗେଇ।
ମୋ ଆଖି ଚାଲି ଚାଲି ଦେଖାଯାଉଛି, ଆଖି ନଷ୍ଟ ହେଲେ।
ରହ, ମୁଁ ଗୀତ ଲଗଉ, ତୁ ଗୋଟେ ଚୋପା ଗୀତ ଲଗଉଛୁ, ମୁଁ ନାଚି ପାରୁନି।
ଆଖି ନଷ୍ଟ ହେଲେ କୁନା ଗୋଟେ, ନିରୁ ଗୋଟେ, ଦିଟା ଆଖି ଦାନ କରିବେ।
ହଁ, ତାର ଗୋଟେ, ମୋର ଗୋଟେ, ଦିଟା।
କାରଣ ସେଇମାନେ
ମୁଁ ସବୁ ଦାନ କରିପାରିବି।
ଭଗବାନ! ଆରେ ଡ୍ୟାନ୍ସ କର ସେଠି, ଟୁକଟାକ ଫୁସଫାସ ହେଲେ କଣ ହବ? ଏଇ ତମେ କଣ କରୁଛ କିରେ?
ସେଟା ତୁ ଜାଣିଥିବୁ, ତୁମ ମା ହେଇଯାଉ ତୁ।
ନାଚ ନାଚ ନାଚ। ଏ ଭାଇ ରେ! ତମେ ନାଚୁନ।